ସବୁଠି ଶାରଦୀୟ ଦୁର୍ଗା ପୂଜାର ଆସର। ବିରାଜିବେ ମା, ଆଉ କିଛି ଦିନ ପରେ ମଣ୍ଡପରୁ ଶୁଭିବ ଘଣ୍ଟ ଘଣ୍ଟାର ସ୍ୱର। ବର୍ତ୍ତମାନ ମୁଁ ଅଛି ରସୁଲଗଡ଼ ପୂଜା ମଣ୍ଡପ କମିଟିରେ। ଆପଣ ଦେଖିପାରୁଥିବେ ମୋ ପଛରେ ସୁଉଚ୍ଚ ତୋରଣ ନିର୍ମାଣ ହେଇଛି। ତେବେ ଚାଲନ୍ତୁ ବୁଝିବା କ'ଣ ରହିଛି ପ୍ରସ୍ତୁତି ଏଥର।
ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖାଇ ଆସେ। ଏ ବର୍ଷ ଆମେ ଦେଖିଲୁ ଗୋଟେ ଅଲଗା ଟାଇପ୍ର କରିବା, ଯେମିତି ରାମ ମନ୍ଦିର ଆମର ହେଇଛି ଗୁଜୁରାଟ ସ୍ୱାମୀ ନାରାୟଣ ଟେମ୍ପଲ୍, ସେଇଟାକୁ ଆମେ ଡିସିସନ୍ ନେଲୁ ଏଇଟାକୁ କରିବା ଭଲ ଲାଗିବ ବୋଲି। ସେଥିପାଇଁ କାଲକାଟାର ଆମର 45 ଜଣ ଖଣ୍ଡେ କାରିଗର ଆସିଲେଣି, ଦେଢ଼ ମାସ ପୂର୍ବରୁ ଆସିକି ସେ ତାଙ୍କର ଏଇଟା କରୁଛନ୍ତି। ଯେମିତି ଆପଣ ଦେଖିବେ ଗୁଜୁରାଟ ସ୍ୱାମୀ ନାରାୟଣ ଟେମ୍ପଲ୍ ଭିତରଟା ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର ଇଣ୍ଟେରିୟର ଆମେ ସବୁ କରିଛୁ। ସବୁ ଟାଇପ୍ର ଷ୍ଟାଚୁ ରଖାହେଇଛି ତା ଭିତରେ ମଧ୍ୟ।
ଏଠି ଆସିଛି ଧର 2 ମାସ ହେଲା ଆସିଛି ମୁଁ ଯେ ଦେଶର ଗାଁର କାଲକାଟାର ହେଇକି କାମ ଚଲିଛି, ଏବେ ଚଲିଛି। ସେଇ 60 ଜଣ ନେଇକି କାଜଟା ଚଲିଛି। ଯେଟା ଅଛି ଗଦି ଫର୍ମ ଅଛି, ଫର୍ମର ଉପରେ ଏଇ କାମଟା ହେଇଛି। আর ଷଷ୍ଠୀକୁ ଶେଷ ହେଇଯିବ।
ମାଆଙ୍କ ମୂର୍ତ୍ତି ପାଇଁ ଆମର କେତେ 12 ଜଣ ଖଣ୍ଡେ ଲାଗିଛନ୍ତି, ଯାହାକି ମେଢ଼ ସହିତ ଏଇଟା ମେଢ଼ ବି ତାର ତିଆରି ଚାଲିଛି, ପ୍ଲସ୍ କାରିଗର ବି ଆମର ସୁନିଆ ଠାରୁ ଯେଉଁ ମାଟି ଅନୁକୂଳ ହେଲା, ମାଟି ଅନୁକୂଳ ହେବା ଦିନଠାରୁ ସେଇଦିନଠୁ ମାଟି ଲେପ ଦିଆ ହେଇକି ତାପରେ ମାଆଙ୍କର। ରସୁଲଗଡ଼ ଯଦି ଜାମ୍ ହେଲା, ଏଣ୍ଟାର ଭୁବନେଶ୍ୱର ରାଜଧାନୀଟା ଜାମ୍ ରହୁଛି। ସେଥିପାଇଁ ସେଇଟାକୁ ଗାଇଡ଼ ଦେଇ ସେମାନେ କହିଛନ୍ତି ଯେମିତି ହେଲେ ଆପଣ ପୂଜା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଟ୍ରାଫିକ୍ କଣ୍ଟ୍ରୋଲଟା କେମିତି କରନ୍ତୁ, ଅଲଗା ଦର୍ଶକ ଭାଇମାନେ ଯେମିତି ଆରାମରେ ଆପଣ ପ୍ୟାଣ୍ଡାଲକୁ ଆସିକି ମାଆଙ୍କୁ ଭଲରେ ଦର୍ଶନ କରିପାରିବେ। ସେଥିପାଇଁ ଆମର ସିକ୍ୟୁରିଟି ଗାର୍ଡ଼ ରଖାହେଇଛି, ତାପରେ 40ଟା CCTV ରଖାହେଇଛି, ଯାହାକି ମୀନା ବଜାରଠୁ ଆରମ୍ଭ କରିକି ଏଣ୍ଟ୍ରି ପଏଣ୍ଟରୁ ଏକ୍ଜିଟ୍ ପଏଣ୍ଟ ପର୍ଯ୍ୟନ୍ତ 40ଟି କ୍ୟାମେରା, ପୁରା ସିକ୍ରେଟ୍ କ୍ୟାମେରା ଆମେ ସେଟିଂ କରୁଛୁ। ସପ୍ତମୀରୁ ପୂଜା ଆରମ୍ଭ ହେବ। ସପ୍ତମୀରୁ ଆମେ 4-5 ହଜାର ଲୋକଙ୍କ ପାଇଁ ସବୁଦିନ ଫ୍ରି ଅଫ୍ କଷ୍ଟରେ ଆସିବେ, ପ୍ରସାଦ ଏଠି ପାଇକି ଯିବେ, ଘର ପାଇଁ ବି ନେଇପାରିବେ, ସେ ବନ୍ଦୋବସ୍ତ ଆମେ କରିଛୁ। ଭସାଣି ପାଇଁ ତ ବେଶୀ ଗୁରୁତ୍ୱ ଦିଆଯାଏ ଆମର, ଯେହେତୁ ଡିଜେ ବନ୍ଦ ହେଲା ସେଥିପାଇଁ ବି ଆମର ପାରମ୍ପରିକ ବାଜା ଯେଉଁଟା ଅଛି ସବୁ, ଆମର ପୁରୀର ଯେଉଁଟା ଅଛି ଯୋଡ଼ା ଶଙ୍ଖ, ତାପରେ ପାଇକ ଆଖଡ଼ା, ଘଣ୍ଟ, ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ବାଜା ରହୁଛି, ପଞ୍ଜାବୀ ଢୋଲଠୁ ଆରମ୍ଭ କରିକି ନାଗାଠୁ ଆରମ୍ଭ କରିକି ସବୁ ରଖାହେଉଛି।
ଯେମିତି ଆପଣ ଶୁଣୁଥିଲେ, ଆକର୍ଷଣୀୟ ତୋରଣ ବୁଲି ଦେଖିବେ, ତା ସହିତ ମାଙ୍କ ଦର୍ଶନ କରିବେ, ମୀନା ବଜାରରେ ବୁଲିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମୀ ଦାମୀ କଳାକାରଙ୍କର ପ୍ରଦର୍ଶନକୁ ଉପଭୋଗ କରିବେ ଶ୍ରଦ୍ଧାଳୁ।